ரங்கம் அதிரட்டுமே, விசில் பறக்கட்டுமே.
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ବ୍ଲଗ୍କୁ। ତ ମୁଁ ଆଜି ଯାଉଛି ଭାଇ ଗୋଟେ ସ୍ପେଶାଲ ଜାଗା, ଯେଉଁଠିକି ଛୁଆମାନଙ୍କୁ ଯିବାକୁ ବହୁତ ବଢ଼ିଆ ଲାଗେ ଆଉ ବଡ଼ ଲୋକଙ୍କୁ ବି ବଢ଼ିଆ ଲାଗେ। ଆଉ ସେ ଜାଗାଟା ହେଉଛି ନନ୍ଦନକାନନ, ଯେଉଁଟାକି ଆମ ଭୁବନେଶ୍ୱର ବାରଙ୍ଗାରେ ଅଛି। ତ କ'ଣ କହୁଛ? ବହୁତ ଦିନ ହେଲା ଯାଇନି ମୁଁ। 10th pass out ବେଳେ ଯାହା ଯାଇଥିଲି ଲାଷ୍ଟ, ତାପରେ ଆଉ ଯାଇନି। ତ ମୋ ସହ ଅଛି କାହ୍ନା। ଏବେ ମୁଁ ମୋ ଘରେ ଅଛି। ଟାଇମ୍ ଏବେ କେତେଟା? ଗୋଟେ ପାଖେଇଲାଣି। ତ ଏବେ ବାହାର ଯାଉଛି। ତ ଏବେ ଡାଇରେକ୍ଟ କାହ୍ନା ଘରଠିକି ଯିବି, କାହ୍ନା ଘରଠୁ ଡାଇରେକ୍ଟ ନନ୍ଦନକାନନ। ତ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲ, ଲେଟ୍ ନ କରିକି ବାହାର ଯିବା, ଆସ। ତ ଭାଇ, କାହ୍ନା ଆସିଲାନି, ତ ତାର କିଛି ଅସୁବିଧା ପଡ଼ିଲା ବୋଲି। ତ ଏବେ ମୁଁ ଏକଲା ବାହାର ଯାଉଛି। ଆଉ ବର୍ଷା ଦେଖିପାରୁଥିବ, ବର୍ଷା ହେଉଛି ବୋଲି ଗୋଟେ ଜାଗା ଷ୍ଟପେଜ ନେଇଛି ନା ରେନିକୋଟ୍ ପିନ୍ଧିଛି। ତ ବର୍ଷା ଛାଡ଼ିଲା ପରେ ମୁଁ ବାହାର ଯାଇଥିଲି ଅପେକ୍ଷା କାହାକୁ ନ କରିକି। ତ ବର୍ଷା ଯେହେତୁ ଛାଡ଼ିଲା ଏବେ ପୁରା ଦେଖ, ହେଲେ ବି ଏବେ ବର୍ଷାର ପାଗ ପୁରା ଦେଇଛି। ଆମର ରୋଡ଼ ବାଟେ ନ ଯାଇକି ଭିତରୁ ପଟେ ଯାଉଛି ହେରି। ଆମର ଏଟା ମଞ୍ଚେଶ୍ୱର ପଟୁ ଆସିଲି। ଏବେ ଆସିକି ପାର୍କିଂରେ ଗାଡ଼ି ରଖିଥିଲି ମୁଁ। ଆଉ ଏଇଠି ଯାହା ପାର୍କିଂ ସୁବିଧା ଅଛି ଆମର ନନ୍ଦନକାନନରେ, ଦେଖିପାରୁଥିବେ। 20 ଟଙ୍କା ଟିକେଟ୍ ନେଉଛନ୍ତି। ଯିଏ ବି ଆସୁଛନ୍ତି ଜାଣିଥାନ୍ତୁ, ନନ୍ଦନକାନନ ସାଇଡ଼୍ରେ ପାର୍କିଂ ସୁବିଧା ଅଛି ଆଉ 20 ଟଙ୍କା ଟିକେଟ୍ ନେଉଛନ୍ତି। ତ ଚାଲ, ଗାଡ଼ି ପାଇଁ ଟିକେଟ୍ କାଟିବା ଆଉ ବାହାରିବା ନନ୍ଦନକାନନ ଭିତରକୁ। ଆଉ ତ ଫାଇନାଲି ଏବେ ଯାଉଛି ମୁଁ ନନ୍ଦନକାନନ ଭିତରକୁ ଆଉ ଗାଡ଼ିର ଟିକେଟ୍ ବି କାଟିଦେଇ, ଯେଉଁ ପାର୍କିଂ ରଖା ହୁଏ ଭାଇ, 20 ଟଙ୍କା ନେଉଛି। ଯିଏ ବି ଆସୁଛନ୍ତି, ପାର୍କିଂ ସୁବିଧା ବି ଅଛି ଆମର ଏଇଠି। ବଢ଼ିଆ ବନେଇଛନ୍ତି ଭାଇ, ବହୁତ ବଢ଼ିଆ ସୁବିଧା। ତ ଚାଲ ଭିତରକୁ। ନନ୍ଦନକାନନ ସାମ୍ନାରେ ପହଞ୍ଚି ଯାଇଛି, ଦେଖୁଥିବେ। ତ ଭିତରକୁ ଯିବା ଆଉ ଟିକେଟ୍ କରିକି ଚାଲ ଯାହା ଦେଖିବା ଦେଖିବା। ଆଉ ଆଗେ ଭିତରକୁ ଯିବା, ଏଣ୍ଟ୍ରି କରିଦେବା ଫାଷ୍ଟ। ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି ଭାଇ, ବହୁତ ଡେଭଲପ୍ ହେଇଛି ଆଗ ଅପେକ୍ଷା। ତ ଚାଲ, ଟିକେଟ୍ କାଉଣ୍ଟର ସେଇଟା, ଟିକେଟ୍ କାଉଣ୍ଟର। ତ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ଚାଲ, ଟିକେଟ୍ କରିଦେଇକି ବାହାର ଯିବା ଆଉ ଲେଟ୍ କରିବାନି। ତ ଫାଇନାଲି ମୁଁ ଗୋଟେ ଟିକେଟ୍ କରିଦେଲି, ଯାହାକି ରେଟ୍ ହେଉଛି 50 ଟଙ୍କା ଭାଇ ନନ୍ଦନକାନନର ଟିକେଟ୍। ଆଉ ଛୁଆମାନଙ୍କର ମାନେ କ'ଣ କହିବି, ଏ ଯେଉଁ 10ରୁ 12 ବର୍ଷ ପର୍ଯ୍ୟନ୍ତ ଟିକେଟ୍ ହେଉଛି ଆମର 10 ଟଙ୍କା ରହୁଛି। ତା ବାଦ ଆମମାନଙ୍କର ସବୁ 50 ଟଙ୍କା। 12 ବର୍ଷରୁ ଅଧିକ ଟାଇମ୍ ମାନେ ଅଧିକ ପିଲାଙ୍କର 50 ଟଙ୍କା ଟିକେଟ୍। ଚାଲ ଭିତରକୁ ଯିବା। ଏଇଠି ସବୁ ଯେଉଁ ସଫାରି ବାଲା ମାନେ ଠିଆ ହେଇଛନ୍ତି, ଖାଲି ସଫାରି କରିବା ପାଇଁ ବୁକିଂ କରୁଛନ୍ତି। ଆସ ଆସ, ଯେମିତି ଷ୍ଟେସନରୁ ଓହ୍ଲେଇଲେ ଭାଇ ସାଙ୍ଗେ ସାଙ୍ଗେ କୁହନ୍ତିନି, "ଆଜ୍ଞା କୁଆଡ଼େ ଯିବେ?" ସେମିତି ସଫାରି ଭାଇ ମାନେ ଲାଗି ପଡ଼ୁଛନ୍ତି, "ଆଜ୍ଞା କୁଆଡ଼େ ଯିବେ?" ସମସ୍ତେ ଭାଇ ପଇସା କମାଇବାରେ। ତ ଯେହେତୁ ବର୍ଷା ହେଉଛି, ହଁ ଭାଇ, ଯେମିତି କହୁଥିଲି, ଯେହେତୁ ବର୍ଷା ହେଉଛି, ଏଇଠି ଆମର ନନ୍ଦନକାନନ ଭିତରେ ସୁବିଧା ଅଛି କି ଛତା 20 ଟଙ୍କା। ତ ମୁଁ ଗୋଟେ ଛତା ଏବେ ନେଇଯାଇଛି, ଦେଖୁଥିବେ। ଏଇ ଛତାକୁ ନେଇକି ଏନେ ବୁଲିବି ଭିତରେ। ଏନେ 20 ଟଙ୍କା, ଗଲାବେଳେ ଆମକୁ ରିଟର୍ନ କରିକି ଯିବୁ ଆମେ। ଏତେ ପ୍ରକାର ସୁବିଧା ରହୁଛି। କେବେ ମୁଁ ବର୍ଷାରେ ଆସିନି, ଆଜି ବର୍ଷାରେ ଆସୁଛି ବୋଲି ଦେଖିପାରୁଛି ସବୁ କିଛି। ତ 20 ଟଙ୍କା ଦେଇକି ଛତା ଆଣିଲୁ, ରିଟର୍ନ କରିବାକୁ ପଡ଼ିବ ତାକୁ। ତ ଚାଲ, ଛତା ନେଇକି ବାହାର ଯିବା, ରିଟର୍ନ କରିକି ନେଇକି ପଳେଇବା। ପାଚିରି ଡେଇଁକି ପକେଇଦେବି, ନେଇକି ଘରକୁ ପଳେଇବି ମୁଁ ଭାବୁଛି। ଆଉ କ'ଣ କରିବି? 20 ଟଙ୍କା ଦେଇଛି ମାନେ କ'ଣ କହିଲ, ଅଧା ଜୀବନ ପଳେଇଲା ମୋର। ତ ଚାଲ, ଦେଖାଉଛି ସବୁ କିଛି ଜିନିଷ, ଭିଡ଼ିଓରେ ରୁହନ୍ତୁ, ଚାଲ। ତ ଏଠି ମୁଁ ଚଣା କିଣୁଛି 20 ଟଙ୍କାର, କାହିଁକିନା ଭିତରେ ଭାଇ ଜରି ଆଲାଉ ନାହିଁ ଟୋଟାଲି। ତ ଏମିତି କାଗଜରେ ନେଇକି ଯିବାକୁ ପଡ଼ିବ ଭିତରକୁ। ତ ଚାଲ, ସେଇଠି ଟିକେଟ୍ ଆମର ଇଏ ହେଉଛି, ଯାଞ୍ଚ ହେଇକି ସେ ଭିତରୁ ହିଁ ଛଡ଼ା ହେଉଛି। ଏଇ ପର୍ଯ୍ୟନ୍ତ ନନ୍ଦନକାନନ ଭିତରକୁ ଆମେ ପଶିନୁ ଟୋଟାଲି। ତା ଭିତରକୁ ଏଣ୍ଟ୍ରି ମାରିଲା ପରେ ସେଇଠି ସବୁ ଚେକିଂ ହେଉଛି। ତା ଭିତରକୁ ଗଲା ପରେ ଯାଇକି ସବୁ କିଛି। ଆଉ ତ ଚାଲ ଚାଲ, ଭିଡ଼ିଓରେ ରୁହନ୍ତୁ। ଆଉ ଏଇଟା ମନଷ୍ଟର ଫିସ୍ ଟ୍ୟାଙ୍କ, ମନଷ୍ଟର ଭାଇ, ଏଇଟା ମନଷ୍ଟର ମାଛ ଏଇଟା ସବୁ। ବହୁତ ବଢ଼ିଆ ଲାଗୁଛି ଭାଇ, ଭିତରେ ଦେଖିଲେ ବହୁତ ଶାନ୍ତି ଲାଗୁଛି ଦେଖିବାକୁ। ତ ଚାଲ, ଏଇଟା ଦେଖି ଦେଖି ଥୋଡ଼ା ବେକାର ଟାଇମ୍ ୱେଷ୍ଟ ହେଉଛି। ମାଛ ତ ଭାଇ ଯିଏ ହେଲେ ଦେଖୁଛି, ମାଛ ତ ଖାଇ ଦେଉଛନ୍ତି। ଚାଲ, ବାଘ ଭାଲୁ ଦେଖିବା, ଲେଟ୍ କାହିଁ କରୁଛ? ରିଟର୍ନ କରିଦେବା ଏଇଠୁ। ରିଟର୍ନ ମାନେ ଏଇ ଭିତରୁ ଏନେ ରିଟର୍ନ କରିକି ଆମେ ଯାଉଛେ ବାହାରକୁ। ବାଘ, ଭାଲୁ, ହାତୀ, ଘୋଡ଼ା ଏସବୁ ଦେଖିବା। ତ ଆକ୍ୱାରିୟମରୁ ଏବେ ବାହାରିଗଲି ମୁଁ। ଚାଲ ଭାଇ, ଇଏ ଗୋଟେ ଦେଖୁଥିବେ କଳା ଶାଗୁଣା ଅଛି, ଦେଖେଇ ଦଉଛି। ଟୋଟାଲ ଏଇ ଭିତରେ ଟୋଟାଲ ଦୁଇଟା ହିଁ ସେ କଳା ଶାଗୁଣା ଅଛନ୍ତି। ପୁରା ଜୁମ୍ କରୁଛି ଭାଇ, ବିରାଟ ବଡ଼।
ଇଏ ଗୋଟେ ଆଉ ଗୋଟେ ଏପଟେ ଗୋଟେ ବସିଛି, ଦେଖିପାରୁଥିବେ। ଟୋଟାଲ 2ଟା ଅଛନ୍ତି। ଏଇ ଚାଲ, ସବୁ ଗୋଟେ ଗୋଟେ ଏମିତି କରି କରି ସବୁ ଗୋଟେ ଗୋଟେ ଦେଖଉଛି। ତ ଭିଡ଼ିଓରେ ରୁହନ୍ତୁ, ଟୋଟାଲ ନନ୍ଦନକାନନ ଏକ୍ସପ୍ଲୋର କରିବା ଆଜି ଆଉ ଦେଖାଉଛି। ଆଉ ଭିଡ଼ିଓରେ ରହିଲେ ଭାଇ ବହୁତ ବଢ଼ିଆ ଲାଗିବ, ତମକୁ ବି ଲାଗିବ, ମୋତେ ବି ଲାଗିବ। ତ ଲେଟ୍ କ'ଣ ପାଇଁ? ଚାଲ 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 ଚାଲ। ଭାଇ ଦେଖୁଥିବେ ଆମ ଜାତୀୟ ପକ୍ଷୀ ଭାରତର ମୟୂର ସାମ୍ନାରେ ଅଛନ୍ତି ସବୁ। ତମକୁ ଭିଡ଼ିଓରେ ଦେଖାଯାଉନଥିବ କ୍ଲିଅର, କିନ୍ତୁ ମୋତେ ଏଇଠି କ୍ଲିଅର ଦେଖାଯାଉଛି ଭାଇ। ତ ଚାଲ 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 ଚାଲ, ଲେଟ୍ ନାହିଁ। ତ ଏମିତି ଭାଇ ବହୁତ ସାରା ଏଇଠି ପକ୍ଷୀ ଅଛନ୍ତି, ଯାହାକୁ ଦେଖେଇଲେ ଟାଇମ୍ ପଳେଇବ ଭାଇ। ବହୁତ ସାରା ଅଛନ୍ତି, ମିନିମମ୍ 100 ପ୍ରକାର ପାଖାପାଖି ଏଇଠି ପକ୍ଷୀ ଅଛନ୍ତି। ତ ଆମେ ଗୋଟେ କାମ କରିବା, ଏବେ ପକ୍ଷୀଙ୍କୁ ଛାଡ଼ିବା, ବହୁତ ଜିନିଷ ଦେଖେଇଲିନି ବି ତମକୁ। ତ ଏବେ ବାଘ ଭାଲୁ ଏଇସବୁ ଯେଉଁ ମେନ୍ ମେନ୍ ଜିନିଷ ଗୁଡ଼ା ସେଇଟା ଆଗେ ଦେଖିବା। ତ ଲେଟ୍ କ'ଣ ପାଇଁ କରୁଛ ଭାଇ, ଚାଲ ଯିବା। ଦେଖୁଥିବେ ଏଇଠି ସବୁ ପକ୍ଷୀମାନେ ଅଛନ୍ତି ଭାଇ। ଏଇଟା ସବୁ ଦେଖେଇଲେ ଗପେଇଲେ ଟାଇମ୍ ପଳେଇବ, ଟାଇମ୍ ରହିବନି, କାହିଁକି ନା ଭାଇ ବର୍ଷା ହେଉଥିଲା ବୋଲି ଟାଇମ୍ ସବୁ ପଳେଇଲା। ତ ଆଉ କାହିଁକି ଲେଟ୍ କରିବା, ଏଇ ଜାଗାରୁ ବାହାର ଯିବା ଯେତେ ଜଲ୍ଦି, ଆମେ ପଶୁ ପକ୍ଷୀଙ୍କ ଆଡ଼କୁ ଯିବା। ତ ଚାଲ ଯିବା ପଶୁ ପକ୍ଷୀଙ୍କ ଆଡ଼କୁ ବାରି ଆଉ। ତ ଭାଇ ଏଇଠି ଗୋଟେ ଦେଖିପାରୁଥିବେ ପୁରା ଏମୁ ପକ୍ଷୀ ଭଳିଆ ହେଇଛି, କିନ୍ତୁ ଆନା ଏମୁ ନୁହେଁ, କାସୱାରୀ। ଦେଖିପାରୁଥିବେ ଆର ସବୁ ଲେଖା ହେଇଛି ବହୁତ ଜିନିଷ। କାସୱାରୀ ମାନେ ବିରାଟ ବଡ଼ ହେଇଛି ଭାଇ। ସେ ଦୌଡ଼ିକି ସେପଟକୁ ପଳେଇଲା। ଇଏ ଗୋଟେ କ'ଣ ଖାଉଛି ଏଇଠି ବସିକି। ଚାଲ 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 ଚାଲ, ବାହାର ଯିବା। ଏମିତି ଗୋଟେ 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 ଦେଖେଇକି ବାହାର ଯାଉଛି। ତ ଦେଖିପାରୁଥିବେ ଏବେ ଏମୁ ପକ୍ଷୀ ପାଖରେ ପହଞ୍ଚି ଯାଇଛି। ଆଉ ଏମୁ ପକ୍ଷୀ ଦେଖିପାରୁଥିବେ କେତେ ବଡ଼ ଭାଇ। ଏମୋ ଏମୋ ମିନିମମ୍ 10-15ଟା ଖଣ୍ଡେ ଏମୁ ପକ୍ଷୀ ଅଛନ୍ତି ଭିତରେ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଇଏ ଗୋଟେ ନାଁ ହେଉଛି ଚିତ୍ରା ହରିଣ। ଚିତ୍ରା ହରିଣ ଦେଖିବେ, ଜୁମ୍ କରିଦେଉଛି, ଦେଖିପାରିବେ ତମେ। ଏଇଟାକୁ କୁହନ୍ତି ଚିତ୍ରା ହରିଣ। ଇଏ ଗୋଟେ ପ୍ରଜାତିର ହରିଣ ଭାଇ। ଏମିତି 6-7 ପ୍ରକାର ହରିଣ ପ୍ରଜାତି ଅଛନ୍ତି। ଗୋଟେ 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 କରି ସବୁ ଦେଖାଉଛି। ଆଉ ଟିକେ ଟିକେ ଭିଡ଼ ହେଲାଣି ଯେହେତୁ ବର୍ଷା ଏବେ କମିଯାଇଛି। ଶୁଖିଲାଟାରେ ଭାଇ ଛତା ଆଣିକି ପଳେଇ ଆସିଛି। ଛାଡ଼, ଦେଖିଲେ ତ। ଚାଲ ଆଗକୁ ବଢ଼ିବା, ଲେଟ୍ ନାହିଁ, ଲେଟ୍ ନାହିଁ, ଗହଳି ହେଉଛି, ଚାଲ ବାହାର ଯିବା। ଗୁଣ୍ଡୁଚି ମାଙ୍କଡ଼ କୁହନ୍ତି ଏଙ୍କୁ। ପାଖକୁ ଯାଉଛି, ଦେଖେଇ ଦଉଛି ଟିକେ ରୁହ। ଏ ମାଙ୍କଡ଼ର ଫେସ୍ ଦେଖିଲେ, ଏ ଗୋଟେ ଭିନ୍ନ ପ୍ରଜାତି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼ କହନ୍ତି ୟାକୁ। ଆଉ ଚାଲ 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 ଚାଲ, ଜଲ୍ଦି ବାହାର ଯିବା। ତ ଦେଖିପାରୁଥିବେ ଇଏ ଗୋଟେ ଅଲଗା ପ୍ରଜାତିର ମାଙ୍କଡ଼, ଯାହା ନାଁ ହେଉଛି ତୁଳା ମୁଣ୍ଡିଆ ମାଙ୍କଡ଼, କାହିଁକିନା କହୁଛନ୍ତି ତା ମୁଣ୍ଡରେ ତୁଳା ଟାଇପ୍ର କିଛି ଜିନିଷ ଅଛି। ଏଇ ଇଆଡ଼େ ଅନେଇ ଦେଲା ରେ। ତୁଳା ମୁଣ୍ଡିଆ ସବୁ ମାଙ୍କଡ଼ ମାନେ ପ୍ରଜାତି ସବୁ ଏପଟେ ଏରିଆରେ ଅଛି ମାଙ୍କଡ଼ଙ୍କର। ତ ଗୋଟେ ଗାଇଡ଼ ବି ଆସୁଛନ୍ତି, ସେ ଗାଇଡ଼ କରୁଛନ୍ତି ଭାଇ। କେଜାଣି କିଏ ଗାଇଡ଼ ଆଣିଛି ତାଙ୍କ ସହ ମୁଁ ବି ବୁଲି ପଡ଼ୁଛି ଭାଇ, ମାଗଣାରେ ଗାଇଡ଼ ଶୁଣୁଛି ମୁଁ ସବୁ କିଛି। ଆଉ କ'ଣ କରିବା, ଏକଲା ଆସିଛି, ଭଲ ଲାଗୁଛି। ସେ ଗପୁଛନ୍ତି ଭାଇ, ବଢ଼ିଆ ଡିଜାଇନ୍ ହେଇଛି, ଦେଖିପାରୁଥିବେ। ଆରେ ବାহ, ଏଇଠି ଗାଧେଇଲେ ହବ, ଗାମୁଛା ଫାମୁଛା ଆଣିଥିଲେ ହେଇଥାନ୍ତା। ତ ଚାଲ ଚାଲ ଆଗକୁ ଯାଇକି ଦେଖିବା, ଲେଟ୍ ନାହିଁ, ଲେଟ୍ ନାହିଁ। ତ ଦେଖିପାରୁଥିବେ ଇଏ ହେଉଛି ସିମ୍ପାଞ୍ଜି, ଆମର ପୂର୍ବତନ ପୂର୍ବ ମଣିଷ ଆମର ସବୁ କୁହନ୍ତି ଯାହାକୁ। ପାଖାପାଖି ନାହାନ୍ତି, ଟିକେ ଦୂରରେ ଅଛନ୍ତି, ଭଲସେ ଦେଖାଯାଉନଥିବ ଭାଇ, ଗ୍ଲାସ୍ ଲଗାଇ ନଥିଲେ, ଏବେ ଏବେ ଗ୍ଲାସ୍ ଲଗେଇ ଦେଇଛନ୍ତି ସବୁ। ଆରେ ବାହ, ଚାଲିଛି ତାଙ୍କର ଏ ବୋଉଲୋ। ସିମ୍ପାଞ୍ଜି ଆମ ପୂର୍ବ ମଣିଷ ଦେଖିପାରୁଥିବେ ଭାଇ। ଦେଖିପାରୁଥିବେ ଆମର ଜଳହସ୍ତି ଟିକେ ପଳେଇ ଆସିଛି, ଜଳହସ୍ତି। ଚାଲ ଦେଖିପାରିବା ଏବେ ଜଳହସ୍ତି ଆମେ। ଆରେ ହେ, ଏ ଜଳହସ୍ତି ଏମିତି ବୁଡ଼ିଛି ଯେମିତି ଲାଗୁଛି ଗୋଟେ ମାଟି ଆସିଛି। ଆକ୍ଚୁଆଲି ଏଇଟା ଜଳହସ୍ତିଟା ଭାଇ, ଏଇଟା ଜଳହସ୍ତି। 24 ଘଣ୍ଟାରୁ 18 ଘଣ୍ଟା ପାଣିରେ ରହିବ, ଦେଖିପାରୁଥିବେ। 24 ଘଣ୍ଟାରୁ 18 ଘଣ୍ଟା ପାଣିରେ ରହିବେ। ଏବେ ଏଇଟା ତ ମାଛ ପ୍ରଜାତିରେ ଯିବା। ଏଇଟା ଆନାକୋଣ୍ଡା ନୁହେଁ ଭାଇ, ଗର୍ଜିଲା। ତ ଏବେ ନନ୍ଦନକାନନ ମେନ୍ ଛକ କହିବାକୁ ଗଲେ ଏଇଟା। ଆଉ ଏଇଠୁ ସବୁଆଡ଼େ ଯାଇ ହବ, 4ଟା ରାସ୍ତା ଅଛି। ଇଆଡ଼େ ଗର୍ଜିଲା ଭାଇ, ରିଆଲିଟି ଭଳିଆ ଗର୍ଜିଲା ଦେଖାଯାଉଛି। ଆ ଭିତରେ ସରୀସୃପ ଉଦ୍ୟାନ ଅଛି, ଆ ଭିତରେ ସାପ ଫାପ କୁମ୍ଭୀର ଫୁମ୍ଭୀର ଗୋଧି ଫୋଧି ସବୁ ପାଇବ। ତ ଚାଲ ଚାଲ ଭିତରେ ପଶିବା, ଏଣ୍ଟ୍ରି ମାରିବା।
ବାଡ଼ି ଦେବାକୁ। ଚାଲ, କଇଁଚଟା କିରେ? ନାଇଁ ନା, ପଥର କଇଁଚ। ଭାଇ, ଦେଖିପାରୁଥିବେ ଅଜଗର। ଇଏ ମାନେ ବିଷାକ୍ତ ନାହିଁ ଏତେ ଯେ ଅଜଗର, କିନ୍ତୁ ଭାଇ ଗୋଟେ ମଣିଷକୁ ଗିଳିଲା ଭଳିଆ କାପାସିଟି ଆ ପାଖରେ ଅଛି। ଦେଖିପାରୁଥିବେ, ମୁଁ ଜୁମ୍ ବି କରିଦେଉଛି, ଭିତରେ ଅଛି ସେ। ବାପରେ, ମିନିମମ୍ 20 ମିଟର ପାଖାପାଖି ଲମ୍ବା ହବାର। ଭିତରେ ଅଛି, ବର୍ଷା ହେଉଛି ଯେମିତି କହିଥିଲି। ତ ଚାଲ ଚାଲ, ଆଗରେ ବହୁତ କିଛି ସାପ ଅଛି, ଦେଖାଉଛି ତମେ। ତ ଦେଖିପାରୁଥିବେ ଅହିରାଜ, କିଙ୍ଗ କୋବ୍ରା ଯାହାକୁ କହନ୍ତି, ପୁରା ଭିତରେ ଅଛି, କ୍ଲିୟରଲି ଦେଖାଯାଉନି, ଟିକେ ଜୁମ୍ ବି କରିଦେଉଛି, ଦେଖିପାରୁଥିବ। କିଙ୍ଗ କୋବ୍ରା ଭାଇ ମାରିଲେ ଅଧଘଣ୍ଟାରେ ଶେଷ। ଇଏ ଯଦି ମାରିବ ଅଧଘଣ୍ଟା ଭିତରେ ଶେଷ। ଭାଇ, ଇଏ କ'ଣ କହିଲେ ଭାଇ? ଦେଖ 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 ଦେଖ, ଆଉ ଗୋଟେ ଜିନିଷ ଭାଇ, କ'ଣଟା ନାଁଟା ଦେଖି ଦଉଛି, ଦେଖେଇ ଦଉଛି ଆପଣମାନଙ୍କୁ। ଆ ନାଁଟା କ'ଣ? ଇଗୁଆନା, ଆମେରିକାନ ଏଣ୍ଡୁଅ ଭାଇ, ଆମେରିକାନ ଏଣ୍ଡୁଅ ପୁରା ଭୟଙ୍କର ହେଇଛି ଭାଇ, ପୁରା 2 ମିଟର ପାଖାପାଖି ଲମ୍ବା ଆର ଆମେରିକାନ ଏଣ୍ଡୁଅ ଇଏ। ଇଏ ଆଉ ଗୋଟେ ପ୍ରଜାତିର ଏଣ୍ଡୁଅ ଦେଖିପାରୁଥିବେ, ଗ୍ରୀନ୍ ଅଛି ଏବେ ଇଏ। ତ ଏବେ ଆମେ କୁମ୍ଭୀର ପାଖାପାଖି ପଳେଇ ଆସିଲୁଣି। କୁମ୍ଭୀର ଦେଖଉଛି, ଭିଡ଼ିଓରେ ରୁହନ୍ତୁ। କୁମ୍ଭୀର ଦିଟା ଅଛନ୍ତି କୁମ୍ଭୀର ଭାଇ, ଦେଖିପାରୁଥିବେ, ଭୟଙ୍କର କୁମ୍ଭୀର। ଏଇଟା ନାଇଲ କୁମ୍ଭୀର କୁହନ୍ତି, ଦେଖି ଲେଖା ହେଇଛି ସେଇଠି ନାଇଲ କୁମ୍ଭୀର ବୋଲି। ଦିଟା ଅଛନ୍ତି ଟୋଟାଲି। ଏବେ ଦେଖିପାରୁଥିବେ ଗୋଟେ ବିରାଟ ବଡ଼ କୁମ୍ଭୀର ଦେଖାଗଲା। ଆଉ ନାଁଟା ହେଉଛି କ'ଣ କହିଲେ? ସିଆମିଜ କୁମ୍ଭୀର। ଭାଇ, ବହୁତ ବଡ଼ ହେଇଛି ଇଏ। ମାନେ ଭିତରେ ସବୁଠୁ ବଡ଼ କୁମ୍ଭୀର ଏଇଟା। ଆ ଭିତରେ କ'ଣ ପଇସା ପତ୍ର କଣ ପାଇଁ ପକେଇଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ମୁଁ ସଦାବେଳେ ଯେତେବେଳେ ଦେଖିବାକୁ ଆସୁଛି ପଇସା ହିଁ ପକାନ୍ତି ଭାଇ ଆ ଭିତରେ, କ'ଣ ପାଇଁ କେଜାଣି। ତ ଚାଲ ଆଗକୁ ଯାଉଛି, ଆଉ ବହୁତ କିଛି ଜିନିଷ ଦେଖାଉଛି, ଭିଡ଼ିଓରେ ରୁହନ୍ତୁ। ଭାଇ, ଇଏ ଗୋଟେ କି ସାପ ଭାଇ? ଭୟଙ୍କର ସାପ ହେଇଛି, ଦେଖେଇ ଦଉଛି ରୁହ। ଆ ନାଁ ହଉଛି ହଳଦିଆ ଆନାକୋଣ୍ଡା। ବାପରେ, ତା ମୁହଁ ଦେଖିପାରୁଥିବେ ଭାଇ, ଦେଖେଇ ଦଉଛି, ଏଇପଟୁ ସାଇଡ୍ କରିକି ଦେଖେଇ ଦଉଛି ଆପଣଙ୍କୁ। ହଳଦିଆ ଆନାକୋଣ୍ଡା ଭାଇ ରେ, ମିନିମମ୍ ଏ 30 ମିଟର ଲମ୍ବା ହେଇଥିବ ଭାଇ, 30 ମିଟର ପାଖାପାଖି ଲମ୍ବା ଆନାକୋଣ୍ଡା, ରଙ୍ଗେଇ ଲୁଣ୍ଡା। ଚାଲ ଆଗକୁ ଦେଖିବା ଆଉ କ'ଣ କ'ଣ ଆନାକୋଣ୍ଡା ଦେଖିବା। ତାପରେ ଏଇଠି ଗୋଟେ ଦେଖିପାରୁଥିବା, ନାଁ ହେଉଛି ବର୍ମା ଅଜଗର। ବର୍ମା ଅଜଗର ଭାଇ ପାଣି ଭିତରେ ଅଛି। ସରି ସରି, ପାଣି ଭିତରେ ଅଛି, ଦେଖିପାରୁଥିବେ। ହଁ, ଝୋଟି ପକା ହେଇଛି। ଚାଲ ଚାଲ ଚାଲ, ଆଗକୁ ଦେଖିବା। ଏଇ ସାଇଡ୍ରେ ବି କିଛି ଗୋଟେ ଅଛି, ଦେଖେଇ ଦଉଛି। ଦିଟା କିଏ ଅଛନ୍ତି। ତ ଏବେ ସବୁ ସରୀସୃପ ଦେଖେଇ ସାରିଲିଣି, କାହିଁକିନା ଫାଷ୍ଟ ଏବେ ସରୀସୃପ ଏରିଆରେ ପହଞ୍ଚି ଯାଇଥିଲି ମୁଁ। ତ ଏବେ ବାଘ ଭାଲୁ ଏସବୁ ବାକି ଅଛନ୍ତି ଭାଇ, ବ୍ୟସ୍ତ କାହିଁ ହଉଛ? ଦେଖେଇଦେବି ଦେଖେଇଦେବି, ସବୁ କିଛି ଦେଖାଉଛି। ଭିଡ଼ିଓରେ ଖାଲି ରୁହନ୍ତୁ ଆପଣ, ଆଉ କିଛି ନାହିଁ, ଭିଡ଼ିଓରେ ରୁହନ୍ତୁ। ଚାଲ, ଆଉ ଗୋଟେ ଆଗରେ କ'ଣ ଦେଖାଗଲାଣି, ଚାଲ ସେଇଟାକୁ ବି ଦେଖେଇ ଦଉଛି। ହଁ ଭାଇ, ଦେଖିପାରୁଥିବେ ଗୋଧି, କ୍ଲିଅର ଆସୁନି ଭିଡ଼ିଓରେ, ଗୋଧି ଅଛି ଭାଇ, ବିରାଟ ବଡ଼ ଗୋଧି।
ଟୋକିଥିସନ୍ କେଁ ଯାଇକି?
ଇଏ ଗୋଟେ ଦେଖ ଭାଇ, ଇଏ ଗୋଟେ ବିରାଟ ବଡ଼ କଇଁଛ ଦେଖିପାରୁଥିବ ଭାଇ। ଜାଲି ଅଛି, କ୍ଲିୟରଲି ଆସୁନି, କାହିଁକିନା ଜାଲିକୁ ଫୋକସ୍ ନେଇଯାଉଛି କ୍ୟାମେରା ଆଗେ। ତ ଚାଲ ଚାଲ ଚାଲ, ବହୁତ ବଡ଼ କଇଁଚ। ଆମର ମାଙ୍କଡ଼ ଭାଇମାନେ ବସିଛନ୍ତି। ମଙ୍କି କମ୍ here. ଆରେ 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 ଆରେ, ନନ୍ଦନକାନନ ଆସୁଛନ୍ତି ମାନେ ଗୋଟେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଭାଇ, ନହେଲେ କିଛି ହେବନି। ବହୁତ ହାଲିଆ ହେଇକି ବୁଲିବାକୁ ପଡ଼ିବ ଭାଇ ଚାଲିକି। ତମେ ଯଦି ଚାହିଁବ ତାହେଲେ ଅଛନ୍ତି ଗାଇଡ଼ ଅଛନ୍ତି, ସେ ତାଙ୍କର ଗାଡ଼ି ଅଛି, ସେ ନେଇପାରିବେ। କିନ୍ତୁ ମେନ୍ ଜିନିଷ ହେଉଛି ଗାଡ଼ି କ'ଣ ପାଇଁ ନେବା? ଏକଲା ଆସିଛି ବୋଲି, ଗ୍ରୁପ୍ ଆସିଥିଲେ ଗାଡ଼ି ଫାଡ଼ି ନେଇଥିଲେ ସୁବିଧା, ଏକଲା ଆସିଛି ନା, ତ ଚାଲିକି ବୁଲିବାକୁ ପଡ଼ୁଛି ଭାଇ। ଚାଲିକି ବୁଲିଲେ ହିଁ ମଜା, ଗାଡ଼ିରେ ଟୋଟାଲି ହିଁ ମଜା ନାହିଁ ମୋ ହିସାବରେ। ଚାଲିକି ବୁଲିବ, ଆସୁଛ, ଏଇଟା କ'ଣ ଘର ତମର ନାଇଁ ନା? ଆସୁଛ ତ ଟିକେ ଚାଲି ବୁଲିକି ବୁଲିବ, ଯେଉଁ ମଜା ଗାଡ଼ି ଫାଡ଼ିରେ ମଜା ନାହିଁ। ତ ଚାଲ, ବହୁତ ଜିନିଷ ଦେଖିବାର ବାକି ଅଛି, କିଛି ଏଇ ପର୍ଯ୍ୟନ୍ତ ହେଇନି। ତ ଚାଲ ଚାଲ ଚାଲ, ଭିଡ଼ିଓରେ ରୁହ, ଭିଡ଼ିଓରେ ରୁହ, ଭିଡ଼ିଓ ରୁହ। ଏଇଭଳିଆ ଗାଡ଼ି କହୁଥିଲି ଯେଉଁ ଆଗରେ କ୍ରସ୍ କରିବ, ଦେଖିପାରିବେ ଆପଣ। ଏଇ ଯେଉଁ ଦୁଇଟା ଗାଡ଼ି ଏବେ ଗଲା, ସେଇ ଟାଇପ୍ର ଗାଡ଼ି କିଛି ଅଛି। ତ ଭିଡ଼ିଓରେ ରୁହ।
ତ ଏନେ ପହଞ୍ଚି ଯାଇଛି ମୁଁ ଆମର ମହାବଳ ବାଘ। ବାପରେ, ଆସୁ ଆସୁ ସିନ୍ ଦେଖ ତାର। ହୁସ୍, ଦେଖିପାରୁଥିବ ଭାଇ, ଠିଆ ହେଲେ ଭାଇ 10 ମିଟର ଲମ୍ବା। ଏଇଟା ହେଉଛି ବାଘ ଏରିଆ, ମହାବଳ ବାଘ। ତ ଭାଇ ଦେଖିପାରୁଥିବେ, ଏଇଠି ଆମର ବାଘ ଅଛି। ଆଉ ଏଇଠି ବାରିକେଟ୍ ଅଛି ଭାଇ, ତାର ଯେତିକି କାପାସିଟି ତାଠୁ ଟିକେ ଅଧିକ ଅଛି, ସେଥିପାଇଁ ସେ ଡେଇଁ ପାରିବନି। ସେପଟେ ବି ଆଉ ଗୋଟେ ଅଛି, ଦେଖିପାରୁଥିବେ, ଚାଲିକି ଆସୁଛି ଇଆଡ଼େ। ଆରେ ଭାଇ, ରଡ଼ ରଡ଼ ବାଘ ଅଛନ୍ତି, ପୁରା ଟୋକା। ଆଉ ଇଏ ଗୋଟେ କୁଆଡ଼େ ପଳେଇଲା ଭିତରକୁ। ଭାଇ ଜୁମ୍ କରିଦଉଛି, ଦେଖିପାରୁଥିବ। ବାପରେ, ଏଇଟା କ୍ଲିୟର ଦେଖାଗଲା, ଏଇଟା କ୍ଲିୟର ଦେଖାଗଲା। ହୁସ୍, ବାପରେ, ଲୋକ ଦେଖିପାରୁଥିବେ ଗହଳି ବାଘ ଦେଖିବା ପାଇଁ। ଏଇ ବାଘ ନାଁ ହଉଛି କଳା ବାଘ ଆଉ ନାଁ ହଉଛି ବାସୁ। ତ ଡାକିଲେ ତାଙ୍କୁ ବାସୁ ବାସୁ, ସେ ରିଟର୍ନ କରୁଛି, ଦେଖିପାରୁଥିବେ। ବାସୁ। ତ ଦେଖିପାରୁଥିବେ, ସମସ୍ତେ ଚିଲଉଛନ୍ତି ବାସୁ ବାସୁ ବାସୁ, କିନ୍ତୁ ବାସୁ ପଳଉଛି, ଆସୁନି ସେ। ବାସୁ ସେଇଠି ବସି ପଡୁଛି। ତ ଇଏ ହଉଛି ଧଳା ବାଘ, ମହାବଳ ଧଳା ବାଘ ଖାଉଛି। ଆରେ ବାପରେ, ଦେଖିପାରୁଥିବେ, ଖାଉଛି ସେ କିଛି ମାଂସ ଦିଆହେଇଛି ବୋଧେ, ଖାଉଛି ଏବେ। ଭାଇ ବହୁତ ଗହଳି ହେଇଗଲା ଦେଖିବା ପାଇଁ ପ୍ରବଳ। ଆମେ ଏବେ ଜିରାଫ ପାଖକୁ ପଳେଇ ଆସୁଛୁ, ଦେଖିପାରୁଥିବେ ଜିରାଫ ସେଠି ଠିଆ ହେଇଛି। ଜିରାଫ ଏପଟେ ଆଉ ଗୋଟେ ଦେଖ, ସେ ଗୋଟେ ଷ୍ଟାଚୁ ହେଇଯାଇଛି ଶଳା। ଏଇଠି ଦେଖ ଜିରାଫ ଦେଖ ଭାଇ, ବହୁତ ବଡ଼। ଇଏ ଟିକେ ଛୋଟିଆଟା, କିନ୍ତୁ ସେଇଟା ଟିକେ ଲମ୍ବା ହବ ବଡ଼ଟା। ତା ଛୁଆ ହେଇଥିବ ବୋଧେ। ଆଉ ଜିରାଫ ତ ଦେଖିଲେ, ଚାଲ ଆଗକୁ ଆଉ କ'ଣ ଦେଖିବା। ଏଣ୍ଟ୍ରି ମାରୁଛୁ ଯେହେତୁ ମୋ ଆଗରେ ଏବେ ସଫାରି ପଳେଇ ଆସିଛି। ସଫାରିକୁ ଆପଣଙ୍କୁ ସ୍ୱାଗତ ଲେଖା ହେଇଛି। ଚାଲ ସଫାରି ଟିକେ କରିବା, ବୁଲିକି ଟିକେ ତମମାନଙ୍କୁ ଦେଖେଇବା ଆଉ ନିଜେ ବି ଏନ୍ଜୟ କରିବା ଭାଇ। ଚାଲ ଚାଲ ଚାଲ। ତ ଦେଖିପାରୁଥିବେ, ସଫାରି ପାଇଁ ଗୋଟେ ନନ୍ ଏସି ଟିକେଟ୍ ନଥିଲା, ତ ଏସି ଟିକେଟ୍ କାଟିବାକୁ ପଡ଼ିଲା, ଯାହା ପ୍ରାଇସ୍ ହେଉଛି 120 ଟଙ୍କା। ମୁଁ ତ ଏକଲା ଆସିଛି, 120। ତ ଚାଲ ଯିବା। ଚାଲ, ଲାଇନରେ ସବୁ ଠିଆ ହେଇଛନ୍ତି ସଫାରିରେ ବୁଲିବା ପାଇଁ, ଦେଖିପାରୁଥିବେ। ଆମ ଭାଇ ଜଣକ ହସୁଛନ୍ତି। ଜୟ ଜଗନ୍ନାଥ। ଚାଲ। ତ ଦେଖିପାରୁଥିବେ, ଏମିତି କିଛି ଲାଇନ୍ ଅଛି, ଲାଇନ୍କୁ କ୍ରସ୍ କରିକି ଆମକୁ ପୁରା ଲାଇନ୍ କରିବାକୁ ପଡ଼ିବ ସେଇପଟେ। ପୁରା ଏମିତି ବୁଲି ବୁଲି ଭାଇ ସିଧା ରାସ୍ତା ଦେଇପାରିଲେନି, ଏମିତି ବୁଲା ବଙ୍କାଣିଆ କ'ଣ ଦେଉଛନ୍ତି। ଆଉ ସତ କଥା କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ସଫାରି କରୁଛି ଆଜି। ଯଦି ଯିବି ବସ୍ରେ ଫାର୍ଷ୍ଟ ଟାଇମ୍। ମୁଁ ନନ୍ଦନକାନନ ବହୁତ ଥର ଆସିଛି ଛୁଆବେଳେ, କିନ୍ତୁ କେବେ ବି ସଫାରିରେ ଯାଇନି ଭାଇ। ଚାଲ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ତମମାନଙ୍କୁ ଜଣେଇବି, ତମମାନେ ବି ଦେଖିବ। ତ ଲେଟ୍ କ'ଣ ପାଇଁ, ଚାଲ ଜଲ୍ଦି ବାହାର ଯିବା। ଦେଖିପାରୁଥିବ ଭାଇ କେମିତି ବୁଲିବାକୁ ପଡ଼ୁଛି ମୋତେ। ବସ୍ ଗୋଟେ ଲାଗିଗଲା, କିନ୍ତୁ ଆମ ପାଳି ପଡ଼ିବନି ଭାଇ। ଗୋଟେ ବସ୍ରେ 24 ଜଣ ଯାଇପାରିବେ, ସେ ଭାଇ କହୁଥିଲେ 24 ଜଣ। ତ ଚାଲ, ମୋ ଛତାକୁ ନେଇକି ବି ମୁଁ ବୁଲିବାକୁ ପଡ଼ିବ ମୋତେ ବୋଧେ। ଏଇଟା କ'ଣ? ଏ ଟିକେଟ୍ ବୋଧେ। ଭାଇ ଲାଇନ୍ରେ ଠିଆ ହେଇଛି ସେତେବେଳୁ, ଦେଖିପାରୁଥିବେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ବସ୍ ଆଉ ଗୋଟେ ବି ଲାଗିଲା, ହେଲେ ବି ପାଳି ପଡ଼ିବନି ଏବେ ଆମର। ମୋର ସିଟ୍ ନମ୍ବର 6 ପଡ଼ିଛି ଭାଇ, ସିଟ୍ ନମ୍ବର 6। ବସ୍ ଲାଗିଲେ ମୁଁ 6 ନମ୍ବର ସିଟ୍ରେ ବସିବି। ଆଉ ତ ଆମେ ଯିବା, ବସ୍ ଏବେ ପଳେଇ ଆସିଛି, ଆମେ ଏଇଥିରେ ଯିବୁ ଏନେ। ବାକି ଯେଉଁମାନେ ଯାଇଥିଲେ ସବୁ ଏନେ ଓହ୍ଲେଇବେ। ତ ଆମେ ଏବେ ଏଣ୍ଟ୍ରି ମାରିବୁ ଭିତରକୁ। ଏ ବସ୍ 6 ନମ୍ବର ସିଟ୍ଟା କେମିତି ହେଇଥିବ କେଜାଣି ଭାଇ। ୱିଣ୍ଡୋ ଥାଉ, ମୁଣ୍ଡିଆ ମାର ଭାଇ। ତ ଏବେ ଆମେ ବସ୍ ଭିତରକୁ ଯାଉଛୁ, ଦେଖିପାରୁଥିବେ। ଏନେ ବସ୍ରେ ଆମେ ଏଣ୍ଟ୍ରି ମାରିବୁ। ତ ଚାଲ, ମୋ ସିଟ୍ କେଉଁଟା ମୁଁ ଟିକେ ଦେଖିଦେବି ବି। ତ ଭାଇ ବସ୍ ଭିତରକୁ ଆସିଛି ଏଠି। 6 ନମ୍ବର ସିଟ୍ କେଉଁଟା? 6 ନମ୍ବର। ତ ବସ୍ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଦେଖିବା କ'ଣ ଦେଖିବାକୁ ମିଳୁଛି ଭାଇ, ପଇସା ଉଠୁଛି ନା ନାହିଁ ଜଣା ପଡ଼ିବ। ଚାଲ ଦେଖିବା କ'ଣ କ'ଣ ରହୁଛି ସବୁ। ତ ଫାଷ୍ଟ ଆମେ ପହଞ୍ଚି ଯାଇଛୁ ଟାଇଗର ସଫାରି। ଦେଖନ୍ତୁ ଲେଖା ହେଇଛି ଟାଇଗର ସଫାରି। ହଁ, ଟାଇଗର ସଫାରି ଗେଟ୍। ଏ ଗେଟ୍ଟା ଖୋଲା ହବ ଏନେ ବୋଧେ, ଟାଇଗର ସଫାରି ଭିତରେ ରହିବ। ଚାଲନ୍ତୁ ଦେଖିବା। ଭାଇ ୱିଣ୍ଡୋ ସିଟ୍ ମିଳିଲାନି ମୋତେ, ବହୁତ ବାଧୁଛି।
ହଁ, ଖୋଲିଲା ଖୋଲିଲା, ଗେଟ୍ ଖୋଲିଲା। ତ ଚାଲ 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 ଚାଲ। ତ ଦେଖିପାରୁଥିବେ, କ୍ୟାମେରା ଅନ୍ ରଖିଛି ଭାଇ, କୌଣସି ମୁହୂର୍ତ୍ତରେ ବି ଦେଖାଯାଇ ପାରନ୍ତି। ପୁରା ଶିମିଳିପାଲ ହେଇଯାଇଛି ଭାଇ। शीशा मत खोलिए, हल्ला मत कीजिए। ଭାଇ, ମୋ ସିଟ୍ ଥିଲା ଏଇଠି। ମୁଁ କହିଲି, ଭାଇ, ମୁଁ ଏକୁଟିଆ ଅଛି, ମୁଁ ଆଗରେ ବସିବି। ମନା କଲେନି ଆମ ମଉସା। ଚାଲ ଚାଲ, ଆଗରେ ବସି ପଡୁଛି, ଆଉ ସମସ୍ତେ ପଛରେ ଦେଖିପାରୁଥିବେ। ଚାଲ ଭାଇ, ହରିଣ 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 ଭାଇ, ହରିଣ ଦେଖିପାର। ହଁ, ରେଡି ରେଡି। ଆଉ ମଉସା କହୁଛନ୍ତି ହରିଣ ବହୁତ ଅଛନ୍ତି। ତ ଚାଲ, ସଫାରିରେ ବାଘ ଦେଖିଲୁ, କିନ୍ତୁ ବାଘ ଏତେ କ୍ଲିୟରଲି ଦେଖାଗଲାନି, କିନ୍ତୁ ହରିଣ ପାଖାପାଖି। ଏମିତିରେ କହିବାକୁ ଗଲେ ତ ମ୍ୟାରେଣ୍ଟାଇନ୍ ରୋଡରେ ବି ହରିଣ ବହୁତ ବଢ଼ିଆ ଦେଖାଯାଏ ଭାଇ, ଖୋଲାମ ଖୋଲା। ତ ଚାଲ ଚାଲ, ଆଗକୁ କ'ଣ ଅଛି ଦେଖଉଛି। ଭାଇ ଦେଖ, ବାଘ ବାଘ, ସେଇ ଜାଗାରେ ବାଘ ଅଛି, ଦେଖେଇ ପାରୁଥିବି ଟିକେ। ରେଡି ଭାଇ, ବାଘ ଦେଖିବାକୁ ମିଳିଲା ଭାଇ ସଫାରିରେ, ଦେଖିପାରୁଥିବେ। ପୁରା ସମସ୍ତେ ପୁରା ଇଏ ଲାଗୁଛି ଭାଇ। ବାଘ ଜୁମ୍ କରିକି ବି ଦେଖେଇ ଦଉଛି। ଆରେ ୱା, ମୁଭ୍ କଲାଣି ବାଘ ଏବେ। ଭାଇ, ଦେଖିପାରୁଥିବେ, ବାଘ ପାଖରେ ସେ ମୟୂର ଅଛି, କିନ୍ତୁ ସେ ଦେଖିପାରୁନି ବୋଧେ, କିନ୍ତୁ ଖାଇଦବ। ମଉସା କହୁଛନ୍ତି ଯଦି ଦେଖିବ ଖାଇଦବ। ଆରେ ୱା, ଏ ଟଏଲେଟ୍ ଫଏଲେଟ୍ କରୁଛି ବୋଧେ ଶଳା। ମୟୂର ଅଛି, ପୁରା ଅଲଗା ପ୍ରକାର ମାହୋଲ ଭାଇ ଭିତରେ, ନାଇଁ କି? ଆଗକୁ ଅଛି ଆହୁରି ସଇଲା। ଆରେ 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 ଆରେ, ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ତ ଏବେ ଦେଖିପାରୁଥିବେ ଲାୟନ ସଫାରି, ମାନେ ଏଇଟା ସିଂହ ପାଇଁ ଏବେ ଗେଟ୍ ଖୋଲିବ ଆଉ ଆମେ ଭିତରକୁ ଯିବୁ। ଗୋଟେ ବାଘ ସିଂହ ଦେଖୁଛୁ, ସିଂହ ତମକୁ ଦେଖଉଛି ରୁହ, ବହୁତ ଦୂରରେ ଅଛି, ଦେଖାଯାଉନଥିବ। ସବୁ ପୁରା ଅନଉଛନ୍ତି ସିଂହ ପାଇଁ ଏବେ। ତ ଚାଲ ସିଂହ ଦେଖିବା। ଚାଲୁଛି, ଦେଖିପାରୁଥିବେ, ସେଇଟା ହଉଛି ସିଂହ, ଜଙ୍ଗଲର ରାଜା ଯାହାକୁ କହନ୍ତି ଭାଇ। ଗଛରୁ ଲୁଚି ଯାଉଛି, ରାଜା ହେଇକି ଲୁଚିଗଲେ ଏଇଟା ଲାଭ ନାହିଁ। ପଳେଇଲା କୁଆଡ଼େ ଶଳା। ଚାଲ ଚାଲ, ବହୁତ ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ ଦେଖିବା ପାଇଁ ସିଂହକୁ। ଆରେ ତମେ ଉଠି ପଡୁଛ କଣ ପାଇଁ? ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ। ଆରେ ହେ, ହେଇଠି ଦେଖ ଭାଇ, ଏଇଟା କ୍ଲିୟରଲି ଦେଖାଗଲା, ଏଇଠି କ୍ଲିୟର ଦେଖାଗଲା, ଏଇଠି ଟିକେ କ୍ଲିୟର ଯାହା ହଉ ଦେଖାଗଲା ସିଂହ। ଆରେ ଆଉ ଗୋଟେ ଭାଇ ପଛରେ। ଆରେ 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 ଆରେ, ତ ଭାଇ ଆଇଫୋନ ଯେହେତୁ ବେଶୀ ଜୁମ୍ ବି ହଉନି, ତ ସେ କୁଆଡ଼େ ପଶି ଯାଉଛି ଭିତରକୁ। ତ ଯେତିକି ଦେଖେଇଲି ଭାଇ ଦେଖିଥାନ୍ତୁ, ଆଉ କେତେବେଳେ ନେକ୍ସଟ ସଫାରି ଆସିଲେ ଭଲସେ ଦେଖେଇଦେବି। ଆରେ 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 ଆରେ, କହୁ କହୁ ଭାଇ ଲାୟନ, ବାପରେ, ଜଙ୍ଗଲର ରାଜା ନାଇଁ କି? ବସିକି ଭାଇ କିଛି ଦେଖି ହବନି, ଯାହା ଠିଆ ହେଇକି ଟିକେ ଏପଟ ସେପଟ ହେଲେ ହିଁ ଯାହା ଦେଖିପାରିବ, ନହେଲେ ବସିକି କୌଣସି ଜିନିଷ ବି ଦେଖିପାରିବନି ତମେ, ମାନେ କ୍ଲିୟରଲି ଦେଖେଇ ପାରିବନି। ଟିକେ ଏପଟ ସେପଟ ହେବାକୁ ପଡ଼ିବ ବୟସରେ, ବସ୍ ଭିତରେ ଟିକେ ଏପଟ ସେପଟ ନହେଲେ କିଛି ଦେଖିପାରିବନି। ତ ଆଗକୁ ଆହୁରି କିଛି ଦେଖଉଛି, ଭିଡ଼ିଓରେ ରହିଥାନ୍ତୁ। ଚାଲ। ତ ଏବେ ଆମେ ଦେଖିପାରୁଥିବା, ଆମେ ଏବେ ଭାଲୁ ସଫାରି ବିୟର। ତ ଭାଲୁ ଦେଖିବା ପାଇଁ ଏବେ ଏଣ୍ଟ୍ରି ମାରିବା। ଆଉ ଗୋଟେ ସେପଟେ ରିଟର୍ନ କରୁଛି ଦେଖିକି। ତ ଚାଲ। ତ ସେତେବେଳେ ବସୁଛୁ ଭାଇ, ଭାଲୁ ଟୋଟାଲ ଦେଖା ହିଁ ଯାଇନି ଭାଲୁ ଆମକୁ ଏ ପର୍ଯ୍ୟନ୍ତ। ତ ଦେଖିବା ଆଗକୁ ଭାଲୁ ଦେଖାଯାଉଛି କି ନ ଦେଖାଯାଉଛି, ଭିଡ଼ିଓରେ ରୁହ, ଭାଲୁ ଦେଖିବା।
भालू नहीं।
भालू नहीं है।
भालू नहीं।
नहीं है, खत्म हो गया भालू।
बाघ सिंहेर भয়ে भालू।
बाघ खा लिया। ତ ଏବେ ହରିଣ ସଫାରିକି ଆମେ ଯିବା। ଦେଖିପାରୁଥିବେ ହରିଣ ସଫାରି, ଏଇଟା ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲିଲା ପରେ ଦେଖାଉଛି ତମକୁ। ଭାଲୁ ଆମେ ଦେଖିପାରିଲୁନି ଭାଇ ଟୋଟାଲି। ଓଇ ଛାଡ଼, ଭାଲୁ ତ ଦେଖି ହେଲାନି, ଗେଟ୍ ଖୋଲିଲାଣି ଦେଖିପାରୁ। ତାପରେ ଏପଟେ ଦେଖ, ବାପରେ, ବହୁତ ସାରା ହରିଣ, ବହୁତ ସାରା ହରିଣ ଦେଖିପାରୁଥିବ। ମିନିମମ୍ ଏଇ ଜାଗାରେ ଖାଲି ମିନିମମ୍ 60-70ଟା ପାଖାପାଖି ଥିବେ ନା ନାଇଁ? ତ ଆଗକୁ ବି ସାଇଡ୍ରେ ସବୁଠି ହରିଣ ହରିଣ। ଏବେ ଯେହେତୁ ଆମେ ହରିଣ ସଫାରିରେ ବସି ଯାଇଛୁ, ଦେଖିପାରୁଥିବ ସବୁ।
ଏଠି ଖାଲି ହରିଣ ଭାଇ, ଆଉ କିଏ ନାହାନ୍ତି, ଖାଲି ହରିଣ। ତ ଏଇଠି ଦେଖିପାରୁଥିବେ କଳା ହରିଣ। ଆରେ ୱା, କଳା ହରିଣ ଭାଇ। ତ ଏବେ ରିଟର୍ନ କରୁଛୁ, ସଫାରି ସଇଲା। ମଉସା କହିଲେ କି ଆଉ କିଛି ନାହିଁ, ଶେଷ। ଯାହା ବାଘ, ଭାଲୁ ଆଉ ସିଂହ। ଆବେ ଏମାନେ କିଏ ବେ, ଜଙ୍ଗଲରେ ପଶି ଆସିଛନ୍ତି ଦୁଇ ବନ୍ଧୁଗଣ। ଦେଖିପାରୁଥିବେ ମଣିଷ ପଛରେ ଅଛନ୍ତି ବଡ଼ ମଣିଷ। ବାଘ ବାଘ ବାଘ। ତ ଏବେ ଆମେ ସଫାରି ସଇଲା, ତ ଏବେ ଯାଉଛେ ହାତୀ ଦେଖିବା ପାଇଁ। ହାତୀ ହାତୀ। ତ ଚାଲନ୍ତୁ ମୋ ସହ ହାତୀ ଦେଖିବେ। ମୁଁ ତ ଗୋଟେ ଖାଇ ଖାଇ ହାତୀ ହେଇଗଲିଣି, ଆଉ କ'ଣ ହାତୀ ଦେଖିବି? ମୋତେ ଦେଖିଦିଅ, ବ୍ଲାକ୍ କଲର୍ ବି ପିନ୍ଧିଛି। ଚାଲ ଚାଲ ହାତୀ ଦେଖିବା। ଆଉ ବାକି ରହିଲା ସଫାରି କଥା, ଭାଇ ଏତେ ଖାସ୍ ଲାଗିଲାନି, କାହିଁକିନା ପାଖରେ କିଏ ନଥିଲେ, ସବୁ ଦୂର ଦୂରରେ। ଆଉ ଯେତିକି ବି ଦେଖେଇଲି କ୍ୟାମେରାରେ ଠିକ୍ସେ ଆଣିଛି ତୁମକୁ ଦେଖିବା ପାଇଁ ଭଲରେ। ତ ଚାଲ, ଆଉ କେଉଁଦିନ ଆସିଲେ ବି ଭଲସେ ସଫାରିରେ ଯଦି ଆସିବେ ତାହେଲେ ତୁମକୁ ଦେଖେଇଦେବି। ତ ଏବେ ବାହାର ଯିବା ଆମେ ହାତୀ ଦେଖିବା ପାଇଁ ଯେଉଁ କହୁଥିଲି, ଚାଲ ହାତୀ ଦେଖିଦେବା ଏବେ। ଆଉ ଛତା ଦେଇଛନ୍ତି ଗୋଟେ, ସେତେବେଳେ ଧରିକି ବୁଲୁଛି। ଚାଲ ଚାଲ ଚାଲ। ତ ଏବେ ଫାଇନାଲି ହାତୀ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ଦୁଇଟା ହାତୀ ଅଛି ଟୋଟାଲି। ଟିକେ ବାହାର ଯିବା, ବହୁତ ଦେଖି ସାରିଲିଣି, ଆଉ ଏତେ ଅଛି ଯେ ଭାଇ କ୍ୟାମେରା ଆଗରେ ଆଣି ବି ହେଲାନି। ତ ଚାଲ ବାହାରିବା ଏଇଠୁ। ତ ବୁଲାବୁଲି ଏବେ ସଇଲା, ତ ଲେଟ୍ ନ କରିକି ଏବେ ଘରକୁ ବାହାରୁଛୁ ଏବେ ନନ୍ଦନକାନନରୁ। ଏବେ ନନ୍ଦନକାନନ ଭିତରେ ଅଛି, ଗୋଟେ ସାଇଡ଼କୁ ଆସିକି ଭିଡ଼ିଓ ବନଉଛି। ସେପଟେ ଲୋକ ଚାଲିକି ଯାଇପାରୁଥିବେ, ଦେଖୁଥିବେ। ତ କ'ଣ କହିବା, ବୋଟିଂ କରିବାର ବହୁତ ଇଚ୍ଛା ଥିଲା, ବୋଟିଂ ଏବେ ବ୍ୟାନ୍ ହେଇଯାଇଛି, ବର୍ଷା ଯେଉଁ ଭଳିଆ ହେଉଛି, ପାଣି କ'ଣ ଫୁଲ୍ ହେଇଯାଇଛି, ଆଉ ବହୁତ ସାରା ଜିନିଷ ବି ବନ୍ଦ ଅଛି ଏ ବର୍ଷା ପାଇଁ। ତ ଚାଲ ଛତା ରିଟର୍ନ କରିବା, କ'ଣ ନେଇକି ଯିବେ ଶଳା ବାଟରେ ମାଗି ଦେଉଛନ୍ତି ପରା। ତ ଦେଖିବା ଆଉ କେତେବେଳେ ଆସିବା, ଭଲସେ ଆପଣଙ୍କୁ ଦେଖେଇବି। ଆଜି ବି ଯେତିକି ଭାଇ ଏକଲା ଆସିକି ଯେତିକି ଟ୍ରାଏ କରୁଛି ଆଣିବା ପାଇଁ, ଯେତିକି ଦେଖିବା ପାଇଁ ନୂଆ ନୂଆ ବ୍ଲଗ୍ ବନଉଛି ଭାଇ, ତ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ତ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ମୋ ଗାଡ଼ି ବି ଅଛି ପାର୍କିଂରେ, ନେଇକି ଯାଉଛି। ତ ଚାଲ ଯିବା, ଲେଟ୍ କରିବାନି, ଏଇଠୁ ବାହାର ଯିବା। ଆଉ ଏଣ୍ଟ୍ରି କ'ଣ ଦେଖେଇବି, ମାନେ ଯାଉଛି ବୋଲି ଆଉ କ'ଣ ଦେଖେଇବି। ଚାଲ ଏଣ୍ଟ୍ରି ଦେଖେଇଲି, ବୁଲେଇଲି, ସବୁ ତ କଲି, କଷ୍ଟ ତ କରୁଛି ଆପଣଙ୍କ ପାଇଁ, ଆଉ କ'ଣ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲ